Students, good morning. ତ ପୂର୍ବ କ୍ଲାସ୍ରେ ଆମେ ଷ୍ଟଡି କରିଥିଲେ ଷ୍ଟ୍ରକ୍ଚର ଅଫ୍ ଓଭାରି। ତ ଷ୍ଟ୍ରକ୍ଚର ଅଫ୍ ଓଭାରିରେ ଆମେ ସବୁ ନୋଟ୍ କମ୍ପ୍ଲିଟ୍ କରିସାରିଛୁ। ତ ଏବେ ଆମେ ତାପର ତ ଫଲୋପିଆନ୍ ଟ୍ୟୁବ୍ର ପାର୍ଟ ସବୁ କ'ଣ ଅଛି, ତ ବେସିକ୍ ଡାଇଗ୍ରାମରେ ମୁଁ ପୂର୍ବ କ୍ଲାସ୍ରୁ ଡାଇଗ୍ରାମରେ ଆକୁ ମୁଁ କହିଦେଇଥିଲି। ତ ଆଉ ଥରେ ମୁଁ କହୁଛି, ସେ ଡାଇଗ୍ରାମ କ୍ଲାସ୍କୁ ଯେଉଁମାନେ କରିନ, ସେ ଡାଇଗ୍ରାମ କ୍ଲାସ୍ଟା ଆଗେ କର ଆଉ ପାଖରେ ଗୋଟେ ଡାଇଗ୍ରାମଟେ କରିକି ରଖ। ମୁଁ ଯାହା କହିବି ଏବେ ସେଇ ଡାଇଗ୍ରାମକୁ ଲକ୍ଷ୍ୟ କରିବ ଆଉ ଭଲସେ ବୁଝିପାରିବ। ବୁଝିହେଲା? ତାହେଲେ ପାଖରେ ଗୋଟେ ଡାଇଗ୍ରାମଟେ, ସ୍ୱତନ୍ତ୍ର ଡାଇଗ୍ରାମଟେ ପକ ଆଉ ମୁଁ ଯେ କଥାଟା କହୁଛି ଟିକେ ଲକ୍ଷ୍ୟ କରିବ, ଭଲସେ ବୁଝିପାରିବ। ତ ଫଲୋପିଆନ୍ ଟ୍ୟୁବ୍ ଏବେ ଲକ୍ଷ୍ୟ କର, ଡାଇଗ୍ରାମରେ ଯେଉଁ ଫଲୋପିଆନ୍ ଟ୍ୟୁବ୍ ଅଛି, କେଉଁ ଜାଗାରେ ଫଲୋପିଆନ୍ ଟ୍ୟୁବ୍ଟା ଅଛି ନା ଓଭାରି ସହିତ ଆଟାଚମେଣ୍ଟ ହେଇଛି ଆଉ ୟୁଟେରସ୍ ପର୍ଯ୍ୟନ୍ତ ଲାଗିଛି। ଦେଖିପାରୁଛ ତ? ତ ଓଭାରି ସହିତ ଆଟାଚମେଣ୍ଟ ହେଇଛି, ୟୁଟେରସ୍ ସହିତ ଲାଗୁଛି। ମୁଁ କହିବି ଏଡ଼ିଟର ଭାଇଙ୍କୁ, ସେ ଟିକିଏ ସେ ଫଟୋଟାକୁ, ମୁଁ ଯେ ଡାଇଗ୍ରାମଟା କରିଥିଲି ତାକୁ ଉପରେ ଟିକେ ସାଇଡ଼୍ରେ ଟିକେ ସେ ଡାଇଗ୍ରାମଟା ଟିକେ ରଖିବେ, ଯେଉଁଥିରେ ପିଲାମାନେ ଟିକେ ଦେଖିବା ପାଇଁ ତାଙ୍କୁ ଇଜି ହେବ। ଏବେ ଦେଖ, ଆମେ କ'ଣ ଦେଖୁଛେ ନା ଫଲୋପିଆନ୍ ଟ୍ୟୁବ୍ଟା କେଉଁ ଜାଗାରେ ଅଛି ନା ଫଲୋପିଆନ୍ ଟ୍ୟୁବ୍ଟା ୟୁଟେରସ୍ ସହ ଲାଗିକି ରହିଛି। ୟୁଟେରସ୍ର ତିନିଟା ପାର୍ଟ ଅଛି, ସେ ବଡି ଅଛି, କ୍ୟାଭିଟି ଅଛି, ଫଣ୍ଡସ୍ ଅଛି। ତ ଫଣ୍ଡସ୍ ସହିତ ଦେଖ, ଫଣ୍ଡସ୍ର ଯେଉଁଠି ଓପନିଂ ପାର୍ଟ ରହୁଛି, ସେ ଫଲୋପିଆନ୍ ଟ୍ୟୁବ୍ର ଓପନିଂ ପାର୍ଟଟା ଫଣ୍ଡସ୍ ସାଙ୍ଗରେ ଲାଗିଛି। ତ ଏଠି କ'ଣ କରୁଛି ନା ଫଲୋପିଆନ୍ ଟ୍ୟୁବ୍ଟା ଆମେ ଦେଖୁଛୁ ୟୁଟେରସ୍ରୁ ରାଇଜ୍ ହେଇକି ଓଭାରି ପର୍ଯ୍ୟନ୍ତ ଯାଇଛି। ତ ଏ ଓଭାରି ପର୍ଯ୍ୟନ୍ତ ଯେଉଁ ଯାଇଛି, ଓଭାରି ସହିତ ଆଟାଚମେଣ୍ଟ ହେଇଛି, ଗୋଟେ ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍ ଲାଗିଛି, ଯାହାକୁ ଫିମ୍ବ୍ରାଇ ବୋଲି କହୁଛୁ। ତ ଫିମ୍ବ୍ରାଇରେ ସେ କ'ଣ କରିଛି ନା ଓଭାରିକି ଧରିକି ରଖିଛି। ଦେଖିପାରୁଛ ଏବେ? ତ ଆସ ସେଇଠି, ଏବେ ଆସ, ନୋଟ୍କୁ ଆସ। ତ ଇଏ ଡାଇଗ୍ରାମରେ ବେସିସ୍ରେ ଆମେ କ୍ଲାସ୍ କରିସାରିଛୁ, ତାର ସବୁ ଫଙ୍କସନ୍ ବିଷୟରେ ସବୁ ଜାଣିସାରିଛୁ। ତ ଏବେ ଦେଖ, ଫଲୋପିଆନ୍ ଟ୍ୟୁବ୍ ଆମେ କ'ଣ ଲେଖିବା ନୋଟ୍ରେ, ତାକୁ କେମିତି ରିପ୍ରେଜେଣ୍ଟ କରିବା ନା each fallopian tube is about 10 to 12 centimeter long. ତ ପ୍ରତି ଫଲୋପିଆନ୍ ଟ୍ୟୁବ୍ର ଲେନ୍ଥ କେତେ ନା 10ରୁ 12 centimeter long and consists of following part. ସବୁ ନିମ୍ନ ପ୍ରକାର ପାର୍ଟ ସବୁ ସେ କଣ୍ଟେନ୍ କରିଛି। ଫାର୍ଷ୍ଟ ପାର୍ଟ ହେଲା ଇନଫଣ୍ଡିବୁଲିୟମ୍, ସେକେଣ୍ଡ ପାର୍ଟ ହେଲା ଆମ୍ପୁଲା, ଥାର୍ଡ଼ ପାର୍ଟ ହେଲା ଇସ୍ଥମସ୍। ବୁଝିହେଲା? ତ ମୁଁ କ'ଣ କହିଲି ନା ଇନଫଣ୍ଡିବୁଲିୟମ୍। ଇନଫଣ୍ଡିବୁଲିୟମ୍ କ'ଣ ନା the opening of the fallopian tube is expanded into funnel shape called infundibulum. ବୁଝିପାରୁଛ ତ? ଯେଉଁ ଓପନିଂ ପାର୍ଟଟା ରହୁଛି ଫଲୋପିଆନ୍ ଟ୍ୟୁବ୍ର, ଯେଉଁ ଓପନିଂ ପାର୍ଟଟା ରହୁଛି, ଯେ କି କ'ଣ କେ ପ୍ରକାର ସେପ୍ ଧରିଛି? ଫନେଲ୍ ସେପ୍ କଣ୍ଟେନ୍ କରିଛି, ଫନେଲ୍ ଲାଇକ୍ର ସେପ୍ଟେ। ଦେଖିପାରୁଛ ତ? ଇନଫଣ୍ଡିବୁଲିୟମ୍ ଯେଉଁ ଫନେଲ୍ ଲାଇକ୍ର ସେପ୍ଟେ ରହିଛି, ଓଭାରି ସହିତ ଆଟାଚମେଣ୍ଟ ହେଇଛି ଫଲୋପିଆନ୍ ଟ୍ୟୁବ୍ର। ତ ଡାଇଗ୍ରାମକୁ ଲକ୍ଷ୍ୟ କର, ଜାଣିପାରିବ। ତ ଏବେ କ'ଣ ଦେଖୁଛେ ନା ସେଇ ପର୍ସନଟା ହେଲା ଫଲୋପିଆନ୍ ଟ୍ୟୁବ୍ ପର୍ସନ ଆଉ the end of the fallopian tube has finger like projection. ତାର ଏଣ୍ଡରେ କ'ଣ ଅଛି? ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍ ଅଛି। ତ ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍କୁ ଯାହାକୁ ଆମେ କହୁଛୁ ଫିମ୍ବ୍ରାଇ। ଯାହାକୁ ଆମେ କ'ଣ କହୁଛୁ? ଫିମ୍ବ୍ରାଇ। ଇଏ କ'ଣ କରେ ନା it collect ovum after ovulation. Ovum collect କରେ ଓଭ୍ୟୁଲେସନ୍ ପରେ। ତାପରେ ସେକେଣ୍ଡ ପାର୍ଟଟା ରହୁଛି ଯେଉଁଟା ବାଙ୍କିକି ରହିଛି। ତ ଆମେ ଦେଖିଲେ ଯେଟା ଫନେଲ୍ ସେପ୍, ସେଟା ପାସ୍ କରିଗଲେ, ତାର ସେକେଣ୍ଡ ପାର୍ଟକୁ ଆସିଲେ ଗୋଟେ ବାଙ୍କଟା ଆସୁଛି, ଉସାରିଆ ଜାଗାଟା ଆସୁଛି। ତ ସେଇ ପାର୍ଟଟା ହେଲା ଆମ୍ପୁଲା। ସେ ପାର୍ଟଟା କ'ଣ ହେଲା? ଆମ୍ପୁଲା। ଇଏ କ'ଣ କରେ ନା କିଛି ସମୟ ପାଇଁ ଓଭ୍ୟୁଲେସନ୍ ଯେ ପ୍ରୋସେସ୍ ପରେ ଯେଉଁ ଓଭ୍ୟୁଲଟା ଫର୍ମ ହୁଏ, ତାକୁ କିଛି ସମୟ ପାଇଁ ଷ୍ଟୋର୍ କରିକି ରଖେ। ସର୍ଟ ପିରିୟଡ଼ ଟାଇମ୍ ପାଇଁ ଷ୍ଟୋର୍ କରି ରଖିଦିଏ। ସେ ଜାଗାରେ ସେ ଟିକେ ଅଟକି ଯାଏ। ଦେଖ, ଆମ୍ପୁଲା। ଆମ୍ପୁଲାଟା କ'ଣ ନା it is the widest and longest part of the fallopian tube. ଇଏ ହେଉଛି ସବୁଠୁ ୱାଇଡେଷ୍ଟ, ସବୁଠୁ ଉସାରିଆ ପାର୍ଟଟା ଆଉ ଫଲୋପିଆନ୍ ଟ୍ୟୁବ୍ର ଉସାରିଆ ପାର୍ଟ ଆଉ ଲଙ୍ଗେଷ୍ଟ, ଇଏ ବି ବଡ଼ ପାର୍ଟଟେ। ବୁଝିହେଲା? ତ ଏଇଠି longest and widest part of the fallopian tube ଯିଏକି ଆମ୍ପୁଲା। ତାପରେ ନେକ୍ସଟ ପାର୍ଟ ହେଲା ଇସ୍ଥମସ୍। ଇସ୍ଥମସ୍ଟା କ'ଣ କରିଛି ଲକ୍ଷ୍ୟ କର। ଇସ୍ଥମସ୍ଟା କ'ଣ କରିଛି ନା ଇସ୍ଥମସ୍ଟା ଆସିକି ବାଜିଛି କେଉଁ ଜାଗାରେ ନା ୟୁଟେରସ୍ର କ୍ୟାଭିଟି ଉପରେ। ୟୁଟେରସ୍ର କ୍ୟାଭିଟିକୁ ଆଟାଚମେଣ୍ଟ କରିଛି, ଯିଏକି ୟୁଟେରସ୍ର ଫଣ୍ଡସ୍ ପାଖରେ ଓପନିଂ କରିଛି। ଦେଖ, ୟୁଟେରସ୍ର ଫଣ୍ଡସ୍ ଯେଉଁ ଅଛି ଉପରେ ଦେଖିପାରୁଛ, ଯେଉଁ ଫଣ୍ଡସ୍ ଅଛି, ସେ କ'ଣ କରିଛି? ସେଠି ଓପନିଂ କରିଛି। ତ ଏଠି ଦେଖ, ତାହେଲେ ଇସ୍ଥମସ୍ କ'ଣ ନା the short narrow thick wall portion after ampulla, it is called isthmus. It attach to the uterine cavity. ତାହେଲେ ଇସ୍ଥମସ୍ ହେଲା ଗୋଟେ ସର୍ଟ ପାର୍ଟଟା ଆଉ ଗୋଟେ ନେରୋ ଥିକ୍ ୱାଲ୍ଡ ପାର୍ଟ। ବୁଝିଲା? ନେରୋ ଥିକ୍ ୱାଲ୍ଡ, ତାର ୱାଲ୍ଡଟା ଠିକ୍ ଅଛି, ମୋଟା ଅଛି, କିନ୍ତୁ ଅଣଉସାରିଆ ମୋଟା। ବୁଝିଗଲା ତ? It is short ମାନେ ଛୋଟ, ପାର୍ଟଟା ଆଉ narrow thick walled part portion of the after ampulla ପରେ ଇଏ ଆଉ ଇସ୍ଥମସ୍ ଯାହାକୁ ଆମେ କହିଲେ it attach to the uterine cavity. ଇଏ ୟୁଟାରିନ୍ କ୍ୟାଭିଟି ସହିତ ଆଟାଚ୍ ହେଇଛି। ତାପରେ ନେକ୍ସଟ ପାର୍ଟ କିଏ ଆସୁଛି? ତ ଆମେ ପଢ଼ିଗଲେ କ'ଣ ନା ଆମେ ପଢ଼ି ସାରିଲେ ଓଭାରି ଷ୍ଟ୍ରକ୍ଚର ପଢ଼ିଲେ, ଆମେ ପଢ଼ିଲେ କ'ଣ ନା ୟୁଟେରସ୍ ଷ୍ଟ୍ରକ୍ଚର ପଢ଼ିଲେ, ୟୁଟେରସ୍ର ପାର୍ଟ ପଢ଼ିଲେ। ତ ୟୁଟେରସ୍ର ଫଙ୍କସନ୍ ପଢ଼ିବା। କ'ଣ ପଢ଼ିବା? ୟୁଟେରସ୍ର ଫଙ୍କସନ୍। ୟୁଟେରସ୍ର ଫଙ୍କସନ୍ କ'ଣ ଅଛି ନା ପୂର୍ବରୁ ମୁଁ କହିଥିଲି ୟୁଟେରସ୍ର ଫଙ୍କସନ୍ ରହୁଛି ଯେ କି ସେ ଓଭାରିକୁ କ'ଣ ନା ସରି କ'ଣ କହୁଥିଲି ନା ଓଭ୍ୟୁଲକୁ ସେ ପାସ୍ କରୁଛି। ତ ଓଭ୍ୟୁଲକୁ ସିଏ କ'ଣ ଫ୍ଲୋ କରାଉଛି, କ୍ୟାରି କରାଉଛି। ତ ଫଙ୍କସନ୍ ଅଫ୍ the ovary ହେଲା function of the fallopian tube ହେଲା କ'ଣ ନା fallopian tube carry ovum from the ovary. ଇଏ ଓଭ୍ୟୁମକୁ କଲେକ୍ଟ କରେ ଓଭାରିରୁ and to the uterus. It is done by peristalsis. Peristalsis କ'ଣ ନା ପେରିଷ୍ଟାଲିସିସ୍ ଗୋଟେ ମୁଭମେଣ୍ଟ। ପେରିଷ୍ଟାଲିସିସ୍ ମୁଭମେଣ୍ଟ କେମିତି ମୁଭମେଣ୍ଟରେ ନା ଦେଖ, ଗୋଟେ ନଈରେ ନଦୀରେ ଗୋଟେ ଡଙ୍ଗାଟେ ଭାସୁଛି, ଗୋଟେ ନଦୀରେ ଗୋଟେ ଡଙ୍ଗାଟେ ଭାସୁଛି। ନଦୀର ଢେଉ ଗୁଡ଼ାକ କେମିତି ଆସୁଛି? ମନେକର ଏମିତି ଏମିତି ଢେଉ ଯାଉଛି, ତା ଉପରେ ଡଙ୍ଗାଟା କ'ଣ ରହିଛି। ତ ଡଙ୍ଗାଟା ଯେତେବେଳେ ରହିଛି ସେ ଧୀରେ ଧୀରେ ଯେଉଁ ଏ ଢେଉ କ'ଣ କରୁଛି ନା ଡଙ୍ଗାକୁ ଧୀରେ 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 କୂଳକୁ ନେଇ ଆସୁଛି, ଆପେ ଆପେ ପଳେଇ ଆସୁଛି। ଲେଟ୍ ମନେକର କ'ଣ କରୁଛି ନା ଇଏ ଡଙ୍ଗା ୟା ପାଣିର ଲହରୀରେ ସେ ଆପେ ଆପେ ଆଗକୁ ପଳେଇ ଆସୁଛି। ତ ଏମିତି ଲହରୀଟେ ସୃଷ୍ଟି କରିକି ଆଗକୁ ଆଗକୁ ବଢ଼ିଯିବା, ସେଇଟା ହେଲା ପେରିଷ୍ଟାଲିସିସ୍ ମୁଭମେଣ୍ଟ। ଏବେ ଦେଖ, ତାହେଲେ ଏବେ ବୁଝିପାରିଲ ଯଦି ଓଭ୍ୟୁମଟା କି ପ୍ରକାରର ଆସୁଛି, ଓଭ୍ୟୁମଟା ଯେଉଁ ଆଗକୁ ଆଗକୁ ଚାଲିଛି ସେ କି ପ୍ରକାର ମୁଭମେଣ୍ଟରେ ଚାଲିଛି? ପେରିଷ୍ଟାଲିସିସ୍ ମୁଭମେଣ୍ଟରେ ଚାଲିଛି, ବୁଝିଲା? ତାପରେ ଜାଣିବା ୟୁଟେରସ୍। ତାପରେ କ'ଣ ଜାଣିବା? ୟୁଟେରସ୍। ତ ୟୁଟେରସ୍ଟା କ'ଣ ନା ୟୁଟେରସ୍ଟା ଗୋଟେ ଦେଖ ସବୁଠୁ ହେଲୋ ପାର୍ଟ, ଗୋଟେ ହଲୋ ପାର୍ଟଟେ ନୁହେଁ କି, ଗୋଟେ ଫାଙ୍କା ଜାଗା ଗୋଟେ ଅଛି, ଗୋଟେ ଫାଙ୍କା ଜାଗା। ଏଇଟା କ'ଣ ନା ୟୁଟେରସ୍ଟା ହେଲା ଗୋଟେ hollow muscular and inverted pear shape part. Inverted pear, pear ସବୁ ଦେଖିଛ, ପିୟର କେମିତି ଥାଏ ନା ପିୟରଟା ଏମିତି ଷ୍ଟ୍ରକ୍ଚରରେ ଥାଏ, ପିୟରଟା ଏମିତି ଷ୍ଟ୍ରକ୍ଚରରେ ଥାଏ। ତ ଇଏ ଯଦି ଆମେ ପିୟର କହିବା, ଇଏ ଇନଭର୍ଟେଡ୍ ପିୟର, ଇନଭର୍ଟେଡ୍ ପିୟର ଏମିତିରେ ଷ୍ଟ୍ରକ୍ଚର, ବୁଝିହେଲା? ତ ଏମିତି ଷ୍ଟ୍ରକ୍ଚର ରହିଥାଏ। ତ ୟୁଟେରସ୍ଟା କ'ଣ ନା the uterus is hollow muscular and inverted pear shaped structure. ଇଏ କ'ଣ ୟୁଟେରସ୍ଟା ହଲୋ ମସ୍କୁଲାର ଥାଏ, ପୁରା ଫାଙ୍କା ଜାଗାଟା ସେଟା, ତା ଭିତରେ ଆଉ କିଛି ନାହିଁ, ପୁରା ଫାଙ୍କାଟା। ଆଉ ସେଠି କ'ଣ ହେଉଛି? ଇନଭର୍ଟେଡ୍ ପିୟର ସେପ୍ଡ ଷ୍ଟ୍ରକ୍ଚରରେ ସେ ରହୁଛି। It lie in the pelvic cavity between urinary bladder and rectum. କ'ଣ ବୁଝିଲ ନା ଇଏ କେଉଁ ଜାଗାରେ ପ୍ଲେସ୍ ଅଛି ନା ଇଏ ପ୍ଲେସ୍ ଅଛି ପେଲଭିକ୍ କ୍ୟାଭିଟିରେ। କେ ପେଲଭିକ୍ କ୍ୟାଭିଟିରେ ଇଏ ପ୍ଲେସ୍ ଅଛି, ପେଲଭିକ୍ ରିଜିଅନ୍ରେ ଇଏ ପ୍ଲେସ୍ ଅଛି, ଇଏ ପ୍ରେଜେଣ୍ଟ ଅଛି। ଆଉ କ'ଣ କରୁଛି କାହା କାହା ଭିତରେ ନା ୟୁରିନାରୀ ବ୍ଲାଡର ଆଉ ରେକ୍ଟମ୍ର ମଝିରେ ଇଏ ପ୍ଲେସ୍ ଅଛି, ବୁଝିଲା? ତାହେଲେ ୟୁଟେରସ୍ଟା କେଉଁ ଜାଗାରେ ପ୍ରେଜେଣ୍ଟ ଅଛି ନା ୟୁରିନାରୀ ବ୍ଲାଡର, ଯେଠି urine formation kidney ଗଲା, ତ କିଡନୀରୁ କ'ଣ ହେଲା ନା ୟୁରିନ୍ଟା ଆସିକି ୟୁରିନ୍ କ'ଣ ୟୁରିନାରୀ ବ୍ଲାଡରରେ ଆସିକି ଷ୍ଟୋର୍ ହେଇକି ରହିଲା। ତ ଏବେ ଆସି ଜାଣିପାରିଲ ତ ୟୁରିନାରୀ ବ୍ଲାଡରଟା କେଉଁ ଜାଗାରେ ଅଛି? ତ ଇଏ କ'ଣ ୟୁରିନାରୀ ବ୍ଲାଡର ଆଉ ରେକ୍ଟମ୍ ଭିତରେ। ରେକ୍ଟମ୍ଟା କେଉଁ ପାର୍ଟଟା ନା ଆମର ଯେଉଁ ପଢ଼ିଥିଲେ ହ୍ୟୁମାନ୍ ଡାଇଜେଷ୍ଟିଭ୍ ସିଷ୍ଟମ୍, ତ ହ୍ୟୁମାନ୍ ଡାଇଜେଷ୍ଟିଭ୍ ସିଷ୍ଟମ୍ର ଲାଷ୍ଟ ପାର୍ଟ ଯେଉଁଠିକି କ'ଣ କରୁଛି ନା ଖାଦ୍ୟଟା ହଜମ ହେଇସାରିଲା ପରେ ଯେଉଁ ଜାଗାରେ ପାଥରେ ଏକ୍ସକ୍ରିଏଟ୍ ହେଇସାରୁଛି, ଯେଉଁଠି ୱେଷ୍ଟ ମ୍ୟାଟେରିଆଲଟା ଏକ୍ସକ୍ରିଏଟ୍ ହେଉଛି, ଯେଉଁ ପାର୍ଟ ଦେଇକି ଏକ୍ସକ୍ରିଏଟ୍ ହେଉଛି ସେ ହେଲା ରେକ୍ଟମ୍। ତ ରେକ୍ଟମ୍ ଆଉ ୟୁରିନାରୀ ବ୍ଲାଡରର ମଝିରେ ଇଏ କ'ଣ କରୁଛି ନା ଇଏ ୟୁଟେରସ୍ଟା ଅଛି। ତ ୟୁଟେରସ୍ର ପାର୍ଟ କ'ଣ ନା it is divided into three part, fundus, cavity ଆଉ ଗୋଟେ ହେଲା ବଡି। ତ ପଢ଼ିବା, ଆଗେ ପଢ଼ିବା କ'ଣ ନା ଫଣ୍ଡସ୍, କ୍ୟାଭିଟି, ତାପରେ ଆମେ ପଢ଼ିବା ବଡି ଉପରେ। ତ ଏବେ ଦେଖିବା ଆମେ ଆସ ଫଣ୍ଡସ୍ କ'ଣ ନା ଫଣ୍ଡସ୍ ଯେ ପାର୍ଟଟା ମୁଁ କହିଥିଲି ଫଲୋପିଆନ୍ ଟ୍ୟୁବ୍ଟା ଯେଇଠି ଆସିକି ଓପନିଂ ହେଉଛି ସେଇ ପାର୍ଟଟା ହେଲା ଫଣ୍ଡସ୍ ପାର୍ଟ। ଏବେ ଦେଖ fundus, the upper dome shaped part, upper dome shaped part of the uterus above the opening of fallopian tube, ତାକୁ ଆମେ ମାନେ କ'ଣ କହୁଛୁ? You fundus ବୋଲି କହୁଛୁ। ତ ଫଣ୍ଡସ୍ କ'ଣ ନା ଏଟା ହେଲା ଫଲୋପିଆନ୍ ଟ୍ୟୁବ୍ର ଓପନିଂ ପାର୍ଟ ଆଉ ଡମ୍ ସେପ୍ଡ ପାର୍ଟ, ତାକୁ ଆମେ ଫଣ୍ଡସ୍ ବୋଲି କହୁଛୁ। Cavity wall of three uterus, କ'ଣ କ୍ୟାଭିଟି ସବୁ ଅଛି, କ'ଣ ସବୁ ୱାଲ୍ ସବୁ ଅଛି ୟୁଟେରସ୍ର ନା ତିନି ପ୍ରକାର ୱାଲ୍ ଅଛି। ଡାଇଗ୍ରାମରେ ଆମେ ସବୁ ପଢ଼ି ସାରିଛୁ। ନୋଟ୍ରେ କ'ଣ ଜାଣୁଛୁ, ଲେଖିବା କେମିତି ନା ଫାଷ୍ଟ ଲେଖିବା ପେରିମେଟ୍ରିୟମ୍ ଯିଏକି ଆଉଟର କଭରିଂ ୱାଲ୍, ତାପରେ ଲେଖିବା ମାଇମେଟ୍ରିୟମ୍ ଯିଏ middle thick layer of smooth muscular fibre which contract Strongly during delivery of baby. କ'ଣ ବୁଝିଲ ନା ମାୟୋମେଟ୍ରିୟମରେ ଲେଖିବ, ଏଟା ହେଲା ମିଡିଲ୍ ପାର୍ଟଟା, ଆଉ ଇଏ ଥିକ୍ ବହୁତ ମୋଟା ପାର୍ଟଟା, ମୋଟା ପାର୍ଟର ଲେୟାର ଥାଏ ଆଣ୍ଡ ସ୍ମୁଥ୍ ମସଲ୍ ଫାଇବର୍ସ। ସେଥିରେ କ'ଣ ଅଛି ନା ସ୍ମୁଥ୍ ମସଲ୍ ଫାଇବର ଗୁଡ଼ାକ ରହିଛି। ହଁ, ମସଲ୍ ସେଲ୍ସ ଅଛି କିନ୍ତୁ ସ୍ମୁଥ୍ ମସଲ୍ ଫାଇବର ଗୁଡ଼ାକ ରହିଛି। କାହିଁକି ନା which contract strongly during delivery of baby. ଯେତେବେଳେ ବେବିଟା ଡେଲିଭର ହୁଏ ସେତେବେଳେ ଇଏ କ'ଣ ଷ୍ଟ୍ରଙ୍ଗଲି କଣ୍ଟ୍ରାକ୍ଟ ହେଇପାରେ, କଣ୍ଟ୍ରାକ୍ଟ କରିପାରେ, ବୁଝିହେଲା? ମାୟୋମେଟ୍ରିୟମ୍। ଏଣ୍ଡୋମେଟ୍ରିୟମ୍ ହେଲା ଲାଷ୍ଟ କଭର, ଯେଟାକୁ ଇନର କଭର ବୋଲି କହନ୍ତି। ଏ ଇନର, ଏଟା ହେଲା inner layer that contain gland, many blood vessel, and it also cyclic changes during menstrual cycle. କ'ଣ ବୁଝିଲ ନା ଏଠି ଇନର ଲେୟାର, ଯେ କି ଭିତର ଲେୟାରଟା that contain gland, ଇଏ ଗ୍ଲାଣ୍ଡ କଣ୍ଟେନ୍ କରିଛି ଆଉ ମେନି ବ୍ଲଡ଼ ଭେସେଲ୍, ଆହୁରି ବହୁତ ଗୁଡ଼ାକ ବ୍ଲଡ଼ ଭେସେଲକୁ ଇଏ କଣ୍ଟେନ୍ କରିଛି। ଇଏ ଚେଞ୍ଜ ହେଉଛି, ଇଏ ସାଇକ୍ଲିକ୍ ଚେଞ୍ଜେସ୍ ଆର ଆସୁଛି ଯେତେବେଳେ ମେନଷ୍ଟ୍ରୁଆଲ୍ ସାଇକେଲ କରିଲା ବେଳେ ଇଏ ଚେଞ୍ଜ ହେଉଛି, ବୁଝିହେଲା? ତାପରେ ବଡିକି ଆମେ ଯିବା, ୟୁଟେରସ୍ର ବଡି। ତ ୟୁଟେରସ୍ର ବଡି କେମିତି ଅଛି ନା ଦେଖ, ୟୁଟେରସ୍ର ବଡିଟା ମଝି ପାର୍ଟଟା, ଯଦି ଆମେ ଏଇଟା ଗୋଟେ ୟୁଟେରସ୍ ଧରୁଛୁ, ଏଇଟା ଯଦି ଗୋଟେ ଆମେ ୟୁଟେରସ୍ ବୋଲି କହୁଛୁ, ଯଦି ୟୁଟେରସ୍ର ଏଇଟା ଆମେ ଫଣ୍ଡସ୍ ବୋଲି କହିଲୁ, ଏଇ ଜାଗାଟା ଆମେ ଫଣ୍ଡସ୍ ବୋଲି କହିଲୁ, ତ ଏଇଟା ଯଦି ଆମେ କଭରିଂ ଲେୟାର ବୋଲି କହିଲୁ, ବା ଏଇଟା ଆମେ କ'ଣ କହିଲେ ନା କ୍ୟାଭିଟି ବୋଲି କହିଲୁ, ତ ଏଇ ଭିତର ପାର୍ଟଟା ହେଲା ବଡି। ଏଇ ଭିତର ପାର୍ଟଟା କ'ଣ? ବଡି। ଯେଉଁ ଜାଗାରେ କ'ଣ ହୁଏ ନା ବେବିଟା ଡେଭଲପ୍ ହୁଏ, ବୁଝିଲା? ଏମ୍ବ୍ରିଓଟା ଡେଭଲପ୍ ହୁଏ। ତ ବଡି ପାର୍ଟ କ'ଣ? The main part of the uterus after fertilization embryo develop takes place, ବୁଝିଲା? ତ ମେନ୍ ପାର୍ଟ ଏଇ ଯେଉଁ hollow part, the hollow part of the uterus ବା ବିଗ୍ ପାର୍ଟଟା, ଯେଉଁଠି ହୋଲୋ ପାର୍ଟଟା ରହୁଛି, ଏଇଠି କ'ଣ କରୁଛି ନା ଏମ୍ବ୍ରିଓ ଡେଭଲପମେଣ୍ଟ ହେଉଛି। ଫଙ୍କସନ୍ ଟୋଟାଲ ୟୁଟେରସ୍ର ଆମର ଫଙ୍କସନ୍ କ'ଣ ନା ସବୁ ଆମେ ଡାଇଗ୍ରାମାଟିକାଲି ସବୁରେ ପଢ଼ିଛେ ବି, ତ ଆଉ ଥରେ ବି ଆମେ ତାକୁ ନୋଟ୍ରେ ଜାଣୁଛେ। ଫଙ୍କସନ୍ ସବୁରେ ଫଙ୍କସନ୍ ଲେଖିବ। ଫଙ୍କସନ୍ କ'ଣ ନା after puberty uterus go through menstrual cycle. ତ ପ୍ୟୁବର୍ଟି ପରେ ଇଏ କ'ଣ କରେ ନା ମେନଷ୍ଟ୍ରୁଆଲ୍ ସାଇକେଲରେ ଇଏ ହେଲ୍ପ କରେ, ଏଇ ବାଟ ଦେଇକି ମେନଷ୍ଟ୍ରୁଆଲ୍ ସାଇକେଲ ହୁଏ। And after fertilization embryo get attach to the uterine wall. ଯେତେବେଳେ ଫର୍ଟିଲାଇଜେସନ୍ ପରେ ଏମ୍ବ୍ରିଓଟା ୟୁଟେରିନ୍ ୱାଲ୍ ସହିତ ଆଟାଚ୍ ଏଇଠି ହୁଏ, ବୁଝିଗଲା? ତ ଭାଜିନା। ତାପରେ ନେକ୍ସଟ ପାର୍ଟ ଆସିଲା କ'ଣ? ଭେଜିନା। ଭେଜିନାଲ ହେଲା ନେକ୍ସଟ ପାର୍ଟ। ତ ତାପରେ ପାର୍ଟ ହେଲା vagina. It is a tube about 10 centimeter long. ଇଏ କ'ଣ କରିଛି ନା 10 ସେଣ୍ଟିମିଟର ଲଙ୍ଗ, ଇଏ ପୁରା ଆବଡୋମିନାଲ କ୍ୟାଭିଟି ଆଡ଼କୁ ଆଗକୁ ବାହାରି ଯାଇଛି। ଇଏ ଟୋଟାଲ ଟ୍ୟୁବଟେ। It is a tube about 10 centimeter long that extend from the cervix of the outside of the body. ଇଏ କ'ଣ କରିଛି ନା cervix outside of the body, cervix ଆକାରରେ କ'ଣ କରିଛି ନା ଆଉଟସାଇଡ୍ ଅଫ୍ the ବଡିକୁ ସେ ପଳେଇଛି, ବଡିର ବାହାରକୁ ଇଏ ବାହାରି ଯାଉଛି। ଇଏ ହେଲା କ'ଣ ଗୋଟେ ଟ୍ୟୁବଟେ 10 ସେଣ୍ଟିମିଟର ଲଙ୍ଗ। କେଉଁଠି ଆସିଛି ନା ୟୁଟେରସ୍ରୁ ବାହାରକୁ ଇଏ ଲାଗିଛି, ବୁଝିଲା? ତା it is easily stretch. ଇଏ କ'ଣ କରେ ନା ଇଜିଲି ଇଏ ଷ୍ଟ୍ରେଚ୍ ହେଇପାରେ, ଇଏ ବଢ଼ିପାରେ କମିପାରେ, ଇଏ ଇଜିଲି ଷ୍ଟ୍ରେଚ୍ ହେଇପାରେ। The opening of the vagina called vaginal orifice. ମନେ ରଖ, ଓପନିଂ ପାର୍ଟଟାକୁ ଆମେ କ'ଣ କହୁଛୁ? ଯେଉଁ ପାର୍ଟଟା ଓପନିଂ ପାର୍ଟ ତାକୁ ଆମେ କହୁଛୁ ଭେଜିନାଲ ଅଫିସ୍ ବୋଲି। ତ ଭେଜିନାଲ ଅଫିସ୍ ହେଲା ତାର ଓପନିଂ ପାର୍ଟଟା। It partially cover by membrane called hymen. ଆକୁ ହାଇମେନ୍ ବୋଲି କହନ୍ତି, ହେଲା? ହାଇମେନ୍ କ'ଣ ନା ଇଏ କଭର ଲେୟାର, ଯାହାଦ୍ୱାରା ଇଏ କଭର ହେଇକି ରହିଥାଏ, ସିଏ ହେଲା ହାଇମେନ୍, ବୁଝିପାରିଲ ନା? The opening vagina part, opening ପାର୍ଟଟା ହେଲା ଭେଜିନାଲ ଅଫିସ୍, ଆଉ ଯିଏ ଯାହାଦ୍ୱାରା ଏଇ ଭେଜିନାଲ ଅଫିସଟା କଭର ହେଇଛି ସିଏ ହେଲା ହାଇମେନ୍। ଫଙ୍କସନ୍ କ'ଣ ରହୁଛି ଭେଜିନାର ନା ଭେଜିନାର ପ୍ରଥମ ଫଙ୍କସନ୍ ହେଲା ଏଟା ଯେ ପାସେସ୍ କେନାଲ ତିଆରି କରେ ନା। It provide passage way for the menstrual flow. Menstrual flow ବେଳେ ଇଏ ପାସେଜ we କରେ। ଆଉ it receive sperm during intercourse. Intercourse ଟାଇମ୍ରେ ଇଏ ସ୍ପର୍ମ ରିସିଭ୍ କରେ। And from birth canal during labour. ଯେତେବେଳେ କ'ଣ ହୁଏ ନା ବାର୍ଥ ହୁଏ, ଯେତେବେଳେ ଆମେ କ'ଣ କହୁଛୁ ନା ଲେବର, ଯେତେବେଳେ ଡ୍ୟୁରେସନ୍, ଯେତେବେଳେ ଲେବର ଟାଇମ୍ ଆସେ ସେତେବେଳେ ଇଏ କ'ଣ କରେ ନା ବାର୍ଥ କେନାଲ ହୁଏ, ବୁଝିପାରିଲ ତ?
ତାପରେ ନେକ୍ସଟ ହେଲା କ'ଣ? ଏକ୍ସଟର୍ନାଲ ଜେନିଟାଲିଆ, ଯାହାକୁ ଆମେ ଭଲଭା ବୋଲି କହୁଛୁ। ଏ ଭଲଭାଟା କ'ଣ ନା ଭଲଭାଟା ବେସିକାଲି ୟାକୁ ଚାରିଟା ପାର୍ଟରେ ଡିଭାଇଡ଼ କରାହେଇଛି। ଗୋଟେ ହେଲା ମନ୍ସ ପବିସ୍, ଗୋଟେ ହେଲା କ୍ଲିଟୋରିସ୍, ଗୋଟେ ହେଲା ଲାବିଆ ମେଜୋରା, ଆଉ ଗୋଟେ ହେଲା ଲାବିଆ ମାଇନୋରା। ମନେ ରଖ, ମନ୍ସ ପବିସ୍। ମନ୍ସ ପବିସ୍ଟା କ'ଣ? ପୁରା ଏଣ୍ଟେରିୟର ପାର୍ଟ, ପୁରା ବାହାର ପାର୍ଟ। ସେଇଟା ବାହାର ପାର୍ଟର ଯେଉଁ କଭର ଲେୟାର ସ୍କିନ୍ ଅଛି ସେ, ଆଉ ସେଠି କ'ଣ ରହୁଛି ନା ପବିସ୍ ହେୟାର ଗୁଡ଼ାକ ଗ୍ରୋଥ୍ କରୁଛି, ସେଇଗୁଡ଼ାକୁ କହୁଛି ମନ୍ସ ପବିସ୍। ବୁଝିହେଲା? ମନ୍ସ ପବିସ୍ ପାର୍ଟଟା କ'ଣ ନା anterior most portion of external genitalia, which is a covering of fatty tissue covered by skin and pubis hair. ବୁଝିପାରିଲ ତ? ତ ମନ୍ସ ପବିସଟା ହେଲା ଆଣ୍ଟେରିୟର ମୋଷ୍ଟ ପାର୍ଟ, ଇଏ ହେଲା ପୁରା ଆଣ୍ଟେରିୟର ପାର୍ଟଟା, ପୁରା ଆଗ ପାର୍ଟଟା and extend genitalia which is a covering of fatty tissue, ଯିଏକି fatty tissue କୁ କଣ୍ଟେନ୍ କରିଛି, fatty tissue ର covering layer ଗୁଡ଼ାକ covered by skin which pubis hair, ଆଉ ଏଥିରେ hair ଗୁଡ଼ାକ ଗ୍ରୋଥ୍ କରୁଛି। ତାପରେ ହେଲା କ'ଣ? କ୍ଲିଟୋରିସ୍। କ୍ଲିଟୋରିସ୍ ପାର୍ଟଟା କ'ଣ ନା ଇଏ ହେଲା ପୋଷ୍ଟେରିୟର ପାର୍ଟ। କାହାର ନା ମନ୍ସ ପବିସ୍ର। ମନ୍ସ ପବିସ୍ର ପୋଷ୍ଟେରିୟର ପାର୍ଟ, ଯେଉଁଥିରେ କି କ'ଣ କରୁଛି ନା ଇଏ ଭେଜିନାଲ ଅଫିସ୍ ପର୍ଯ୍ୟନ୍ତ ଲମ୍ବିଛି। ତ କ୍ଲିଟୋରିସ୍ ହେଲା posterior portion of the mons pubis, mons pubis ର ପଛପଟ ପାର୍ଟଟା। After that present vaginal opening which contain tiny finger like structure. ଇଏ କ'ଣ ନା କ୍ଲିଟୋରିସଟା ଗୋଟେ ଟିନି ଫିଙ୍ଗର ଲାଇକ୍, ଛୋଟ ଛୋଟ ଫିଙ୍ଗର ଲାଇକ୍ ଷ୍ଟ୍ରକ୍ଚର କ୍ରିଏଟ୍ କରିଛି। କିଏ? କ୍ଲିଟୋରିସଟା। ଇଏ କ୍ଲିଟୋରିସଟା ଛୋଟ ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍ ତିଆରି କରୁଛି। ଆଉ ଇଏ କ'ଣ ନା ଇଏ ହେଲା ଭେଜିନାଲ ଓପନିଂ, ଯେଟା ଆମେ କହୁଛୁ ଭେଜିନାଲ ଅଫିସ୍, ଇଏ ସେଇ ପାର୍ଟ ପର୍ଯ୍ୟନ୍ତ ଇଏ ଲମ୍ବିଛି। ବୁଝିପାରିଲ ତ? ଇଏ ହେଲା କ'ଣ ନା ମନ୍ସ ପବିସଟା ଆଣ୍ଟେରିୟର ପାର୍ଟ, ଇଏ କିନ୍ତୁ କ୍ଲିଟୋରିସଟା ମନ୍ସ ପବିସର ପୋଷ୍ଟେରିୟର ପାର୍ଟ। କାହା ସହିତ ଲାଗିଛି ନା ଭେଜିନାଲ ଅଫିସ୍ ସହିତ ଇଏ ଲାଗିଛି। ଆଉ ଇଏ ଆର ଷ୍ଟ୍ରକ୍ଚରଟା କେମିତି ନା ଷ୍ଟ୍ରକ୍ଚରଟା ଟିନି ଫିଙ୍ଗର ଲାଇକ୍ ଷ୍ଟ୍ରକ୍ଚର। ବୁଝିହେଲା? ତାପରେ ଲାବିଆ ମାଇନୋରା, ସରି, ଲାବିଆ ମେଜୋରା। ଲାବିଆ ମେଜୋରା ପରେ ଲାବିଆ ମାଇନୋରା ଲେଖିବ। ତା ଫାଷ୍ଟ କ'ଣ ଲେଖିବା ନା ଲାବିଆ ମେଜୋରା। ଲାବିଆ ମେଜୋରା କ'ଣ ନା these are large fleshy fold skin. Fold skin କ'ଣ ଲେଖିଲେ ନା these are large fleshy fold skin which form boundary of vulva. ଭଲଭାର ଯିଏ ବାଉଣ୍ଡାରୀ ତିଆରି କରୁଛି, ଭଲଭାକୁ ଯିଏ କଭର କରିକି ରଖିଛି, ଟୋଟାଲ ଭଲଭାର କଭର ବା ଯାହାକୁ ଆମେ କହୁଛୁ ଲାର୍ଜ କ'ଣ ଲାର୍ଜ ଫ୍ଲେସି ଫୋଲ୍ଡ ସ୍କିନ୍, ପୁରା ଫୋଲ୍ଡ କରିକି ରଖିଛି ଯିଏ, ସିଏ ହେଲା କ'ଣ? ଲାବିଆ ମେଜୋରା। ମେଜୋରାଟା କ'ଣ? ସବୁଠୁ ଲାର୍ଜ। ଆଉ ସ୍ମଲ୍ ପୋର୍ସନର କଭରିଂ ଲେୟାର ବା ଫୋଲ୍ଡ ସ୍କିନ୍ ଯିଏ କ୍ରିଏଟ୍ କରିଛି, ତାକୁ ଆମେ କହୁଛୁ ଲାବିଆ ମାଇନୋରା। ତାହେଲେ these are two smaller fold skin, ଇଏ ଦୁଇଟା ଛୋଟ ଫୋଲ୍ଡ ସ୍କିନ୍ ହେଲା which lies under the labia minora. ଲାବିଆ ମେଜୋରାର ଅଣ୍ଡରରେ ଯିଏ ଅଛି, ଲାବିଆ ମାଇନୋରାଟା ଲାବିଆ ମେଜୋରାର ତଳେ ଅଛି। ବୁଝିଲ? ଇଏ କ'ଣ ଦୁଇଟା ଛୋଟ ଫୋଲ୍ଡ ସ୍କିନ୍ଟା it's contain several sebaceous gland, ଅନେକ ଗୁଡ଼ିଏ ସେବାସିୟସ୍ ଗ୍ଲାଣ୍ଡ ଗୁଡ଼ାକ ସିଏ କଣ୍ଟେନ୍ କରିଛି। ବୁଝିପାରୁଛ ଏବେ? ତ ଅଲ୍ ଓଭର ଆମେ କ'ଣ ଜାଣିଲେ ନା ଫିମେଲ୍ ରିପ୍ରଡକ୍ଟିଭ୍ ପାର୍ଟ ଗୁଡ଼ାକ ସବୁ ଜାଣିଗଲେ। ଫିମେଲ୍ ରିପ୍ରଡକ୍ଟିଭ୍ ପାର୍ଟର ଆଉ ଗୋଟିଏ ପାର୍ଟ ରହିଲା, ଯିଏ କ'ଣ ନା ଆମେ କହୁଥିଲେ ତାକୁ ଗ୍ଲାଣ୍ଡ ବୋଲି, ଏସେସରି ଗ୍ଲାଣ୍ଡ। ଏସେସରି ଗ୍ଲାଣ୍ଡରେ କ'ଣ ପଢ଼ିଥିଲେ? ବ୍ରେଷ୍ଟ ପଢ଼ିଥିଲେ। ତ ଷ୍ଟ୍ରକ୍ଚରରେ ମୁଁ ତାକୁ ପୁରା ଡେସ୍କ୍ରାଇବ୍ କରିଦେଇଥିଲି, ଅଲ୍ ଓଭର ତାକୁ ଡେସ୍କ୍ରାଇବ୍ କରିଦେଇଥିଲି। ମୁଁ ଯେ ୱେରେ ତାକୁ ଡେସ୍କ୍ରାଇବ୍ କରିଛି, ସେଇ ୱେରେ ତାକୁ ରାଇଟ୍ କରିଦେବ ଆଉ ଲେଖିକି ମୋତେ ଦେଖାଇଦେବ। ହେଲା ତ? ଅଲ୍ ଓଭର ଆମର ଏ ଲଙ୍ଗ କ୍ୱେଶ୍ଚନଟା କମ୍ପ୍ଲିଟ୍ ହେଇଗଲା। ତ ଆମେ ଏଇ ଲଙ୍ଗ କ୍ୱେଶ୍ଚନଟାକୁ ପୁରା କମ୍ପ୍ଲିଟ୍ କରିଲେ। ଇଏ ବହୁତ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନଟା, ଆକୁ ପ୍ରାକ୍ଟିସ୍ କରିକି ମୋତେ ଆସାଇନମେଣ୍ଟରେ ଦେବ। Thank you.